Hello friends, welcome back to our YouTube channel Education with Samir. ଆଜି ଆମେ ଆଲୋଚନା କରିବା ବହୁତ ସୁନ୍ଦର ଓଡ଼ିଆ ରଚନା ଟଙ୍କାର ଆତ୍ମକାହାଣୀ, ଯାହାକି ଏଇଟା ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା 50 ନମ୍ବର ଓଡ଼ିଆ ରଚନା। ତ ଚାଲନ୍ତୁ ଆରମ୍ଭ କରିବା ଟଙ୍କାର ଆତ୍ମକାହାଣୀ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାରଟେ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବହୁତ ସୁନ୍ଦର ଓଡ଼ିଆ ରଚନା ଟଙ୍କାର ଆତ୍ମକାହାଣୀ। ପ୍ରଥମେ ଦେଖିବା ଉପକ୍ରମ। ଉପକ୍ରମ ଲେଖିବା, ମୋ ନାଁ ଟଙ୍କା। ମଣିଷର ମୁଁ ସବୁଠାରୁ ପ୍ରିୟ ବସ୍ତୁ। କେବଳ ମୋତେ ପାଇବାକୁ ଲୋକେ ପରିଶ୍ରମ କରନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମୋତେ ଚିହ୍ନି ପାରନ୍ତି। ମୁଁ ତମ୍ବା ନାମକ ଧାତୁରେ ନିର୍ମିତ ହେଉଥିଲି। ସେତେବେଳେ ମୋର କ୍ରୟ ବହୁତ ଥିଲା। ମୋର ବିନିମୟରେ ଗୋଟିଏ କପ୍ ଚା କିମ୍ବା ଖିଲିପାନ ମିଳିପାରୁଥିଲା। ଏହା ଥିଲା ପିଲେ ଉପକ୍ରମ। ଉପକ୍ରମ ପରେ ପରବର୍ତ୍ତୀ ସୋପାନ ଉପରେ ନଜର ପକାଇବା, ଆକୃତି। ତ ଏଠି ଦେଖିନିଅ ଆକୃତି। ଆକୃତିରେ ଲେଖିବା, ମୁଁ ଆଗରେ ବା ମୁଁ ଆଗେ ରୂପାରେ ତିଆରି ହେଉଥିଲି। ଏବେ ମଧ୍ୟ ମୁଁ ରୂପା ଓ ଅନ୍ୟ ଧାତୁରେ ତିଆରି ହେଉଛି। ମୋ ଆକାର ଗୋଲ ଓ ଚେପ୍ଟା। ମୋ ଆଗ ପାଖରେ ଅଶୋକ ଚକ୍ର ସିଂହ ମୁଣ୍ଡ ଅଛି। ପଛ ପାଖେ ଧାନ କେଣ୍ଡା ଭିତରେ 1 ଟଙ୍କା, ଭାରତ ଓ ମସିହା ଲେଖା ଅଛି। ଏସବୁ ହିନ୍ଦୀ ଓ ଇଂରାଜୀ ଭାଷାରେ ଲିଖିତ। ମୋ ଧାରରୁ କାଲେ କିଏ କାଟିନେବ, ଏଥିପାଇଁ ଚାରିପଟେ କଟା ଦାଗ ଅଛି। ସମୟେ ସମୟେ ମୋତେ ବ୍ରୋଞ୍ଜ ନାମକ ଧାତୁରେ ମଧ୍ୟ ନିର୍ମିତ କରାଯାଉଅଛି। 50 ପଇସି, 25 ପଇସି, 10 ପଇସି, 5 ପଇସି ଇତ୍ୟାଦି। ଏହା ଥିଲା ପିଲେ ଆକୃତି। ତାପରେ ପରବର୍ତ୍ତୀ ସୋପାନ ଉପରେ ନଜର ପକାଇବା, ମୋର ଜନ୍ମ। ଏଥିରେ ଲେଖିବା, ଟଙ୍କାଶାଳରେ ମୁଁ ଜନ୍ମ ହୁଏ। ସରକାର ମୋର ଜନ୍ମଦାତା। ଅନ୍ୟ କେହି ମୋତେ ତିଆରି କଲେ ତାକୁ ମୃତ୍ୟୁଦଣ୍ଡ ମିଳେ। ତେଣୁ ମୋତେ ଅନ୍ୟ କେହି ନିର୍ମାଣ କରିବାକୁ ସାହସ କରନ୍ତି ନାହିଁ। ମୋ ଜନ୍ମସ୍ଥାନକୁ ଅନେକ ସିପାହୀଗଣ ଜଗିଥାନ୍ତି। ମୋର ଜନ୍ମସ୍ଥାନରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେଠାରୁ ସେମାନେ ଫେରିବା ବେଳେ ସେମାନଙ୍କର ଲୁଗାପଟା ପରୀକ୍ଷା କରାଯାଏ। କଲିକତା, ବମ୍ବେ ଓ ହାଇଦ୍ରାବାଦରେ ସରକାରଙ୍କ ମୁଦ୍ରାଶାଳା ରହିଛି। ମୁଁ ସେହି ସବୁ ସ୍ଥାନରେ ନିର୍ମିତ ହୁଏ। ସେଠାରେ ମୁଁ ଆସି ସରକାରଙ୍କ ରାଜକୋଷରେ ସୁରକ୍ଷିତ ହୁଏ ଓ ତାପରେ ମୁଁ ବିଭିନ୍ନ ସୂତ୍ରରେ ଲୋକମାନଙ୍କ ହସ୍ତଗତ ହୁଏ। ତାପରେ ଦେଖିବା ପରବର୍ତ୍ତୀ ସୋପାନ, ମୋର ବ୍ୟବହାର। ଏଥିରେ ଲେଖିବା, ମୁଁ ଲୋକମାନଙ୍କର ଯାହା କାମ କରେ ତାହା କଥାରେ କହିହେବ ନାହିଁ। ମୋତେ ପାଇବାକୁ ମୂଲିଆ ଖଟୁଛନ୍ତି, ଦୋକାନୀ ଦୋକାନ କରୁଛନ୍ତି, ଓକିଲ ଓକିଲାତି କରୁଛନ୍ତି, ହାକିମ ଚାକିରି କରୁଛନ୍ତି। ମୁଁ ଯାହା ପାଖରେ ରହେ ନାହିଁ ସେ ଦରିଦ୍ର ଏବଂ ଯାହା ପାଖରେ ପ୍ରଚୁର ପରିମାଣରେ ରହେ ସେ ଧନୀ। ହାଟ ବଜାରରେ ମୋତେ ନେଇ ଲୋକେ ମୋ ବଦଳରେ ବହୁ ଜିନିଷ କିଣନ୍ତି। ଯାତ୍ରୀମାନେ ମୋତେ ନେଇ ରେଳ, ମଟର ଓ ଉଡ଼ାଜାହାଜରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ତାପରେ ଦେଖିବା ପରବର୍ତ୍ତୀ ସୋପାନ, ଶେଷ କଥା। ଆଉ ଶେଷ କଥା ଲେଖିବା, ବହୁତ ଛାତ୍ର ମୋତେ ବଡ଼ ଅସାବଧାନ ଭାବେ ଖର୍ଚ୍ଚ କରନ୍ତି। ଫଳରେ ସେମାନେ ଭବିଷ୍ୟତରେ ବହୁ ଅପବ୍ୟୟ କରି ଦରିଦ୍ର ଜୀବନଯାପନ କରନ୍ତି। ମୋତେ ବିଚାରଶୀଳ ଭାବେ ଖର୍ଚ୍ଚ କଲେ ସେମାନଙ୍କର ଜୀବନ ସୁଖମୟ ହୁଏ। ମୋ ପ୍ରତି ଅନାଦର ଦେଖିଲେ ମୁଁ ରହିପାରେ ନାହିଁ। ଇଂରାଜୀରେ ଆପ୍ତବାକ୍ୟଟିଏ ଠିକ୍ ଏହି କଥା କହେ, "Take care of money and pound will take care of itself." ଅର୍ଥାତ୍ ତୁମେ ଟଙ୍କାର ଯତ୍ନ ନେଲେ ଟଙ୍କା ତାର ଯତ୍ନ ନେବ। ଏହା ଥିଲା ପିଲେ ଶେଷ କଥା। ପରବର୍ତ୍ତୀ ରଚନା ଆମେ ଦେଖିବା କୃଷକର ଆତ୍ମକାହାଣୀ। ତ ଫ୍ରେଣ୍ଡସ୍, ଏଇ ରଚନାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ? ଆମ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ଟିଏ ମଧ୍ୟ କରିବେ। ତ ଆଜିର ରଚନା କୃଷକର ଆତ୍ମକାହାଣୀ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, thank you.